ହ୍ୟାଲୋ, ହାଏ, ନମସ୍କାର, ଜୁହାର। ଆପଣମାନେ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ। ତେବେ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ପ୍ରତିଶବ୍ଦ, ବ୍ୟାକରଣର ଗୋଟିଏ ପାଠ। ଦେଖନ୍ତୁ ଫ୍ରେଣ୍ଡସ୍, ମନରେ ଇଚ୍ଛା ଶକ୍ତି ଥିଲେ ଜୀବନରେ ଯାହା ମଧ୍ୟ ଆସୁ ସବୁକୁ ପାରି ହୋଇ ନିଜ ଲକ୍ଷ୍ୟ ପଥକୁ ପହଞ୍ଚିବାକୁ ହୁଏ। ତେଣୁ be energetic, be strong and reach your goal. ତେବେ ଆପଣମାନଙ୍କ ମନରେ ଯଦି ଇଚ୍ଛା ଶକ୍ତି ଭରପୁର ମାତ୍ରାରେ ଅଛି, ତେବେ ଆପଣଙ୍କୁ କୌଣସି କିଛି ବି ବାଧା ଦେଇପାରିବ ନାହିଁ। ତେଣୁ ଆଜି ଆମେ ପଢ଼ିବା ପ୍ରତିଶବ୍ଦ ଏବଂ ମନରେ ଗୋଟେ ଜୋସ୍ ଆଣନ୍ତୁ, ଗୋଟେ ଏମିତି ଷ୍ଟ୍ରଙ୍ଗ ହୁଅନ୍ତୁ ଏବଂ ଆପଣଙ୍କ ମନକୁ ଏମିତି ଏନର୍ଜେଟିକ୍ କରନ୍ତୁ, ଯାହାଫଳରେ ଯେକୌଣସି ଜବ୍କୁ ଆପଣ କ୍ରାକ୍ କରିପାରିବେ। ତେବେ ଆମେ ପ୍ରତିଶବ୍ଦ ପଢ଼ିବା। ଚାଲନ୍ତୁ, ଆମେ ଆଜି 30ଟା ପ୍ରତିଶବ୍ଦର ନାଁ ପଢ଼ିବା ଆମେ, ଯେମିତିକି ଅମ୍ବର, ଅଗ୍ନି, ଅସୁର, ଗାଈ, ଘର, ଘୋଡ଼ା, ଚକ୍ଷୁ, ଚନ୍ଦ୍ର, ଏମିତି 30ଟା ଅଛି। ସେ ଭିତରୁ ଆମେ ପଢ଼ିବା ଆଜି ପ୍ରତିଶବ୍ଦ। ଆପଣ ଆପଣଙ୍କ ଏକ୍ଜାମ୍ ପୂର୍ବରୁ କେବଳ ଶୁଣିକି ଯାଆନ୍ତୁ। 30ଟା ଭିତରୁ ଯେକୌଣସି ଦୁଇଟା ତିନିଟା ପଢ଼ିବା ବାଧ୍ୟ ଏଇଟା। ତେବେ ଆପଣ 30ଟା ପଢ଼ିକି ମାନେ ଘୋଷିକି ଯାଆନ୍ତୁ ବା ଶୁଣିକି ଯାଆନ୍ତୁ, ଆପଣଙ୍କର ଇଚ୍ଛା। ଏ ଭିତରୁ ନିଶ୍ଚୟ ପଡ଼ିବ ଆପଣଙ୍କର ଓଡ଼ିଶା ଏକ୍ଜାମ୍ରେ। ତେବେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ପାଖକୁ ପ୍ରଥମ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ଲାଇକ୍ ଏବଂ କମେଣ୍ଟ କରିବା ଭୁଲିବେ ନାହିଁ। ତେବେ ଆରମ୍ଭ କରିବା। ପ୍ରଥମ ହେଉଛି ଆକାଶ। ଆକାଶର ପ୍ରତିଶବ୍ଦ ହେଉଛି ଅମ୍ବର, ନଭ, ଅନ୍ତରୀକ୍ଷ, ଗଗନ। ପୃଥିବୀର ପ୍ରତିଶବ୍ଦ ହେଉଛି ଧରା, ଧରିତ୍ରୀ, ଧରଣୀ, ଅବନୀ, ମେଦିନୀ, ବସୁଧା, ବସୁମତୀ, ବସୁନ୍ଧରା, ବିଶ୍ୱମ୍ବରା, ମହିରସା, ଅଚଳା। ନମ୍ବର 3 ହେଉଛି, ଏଠି ଦେଖନ୍ତୁ ଅଚଳା, ଏଠି ଅଚଳା ଅଛି ଏବଂ ଯଦି ଅଚଳ ପଡ଼େ ତେବେ ଅଚଳର ଅର୍ଥ ହେଉଛି ପର୍ବତ। ଏଇଟା ମନେ ରଖନ୍ତୁ, ମୁଁ ସବୁ ଆପଣଙ୍କ ପାଇଁ କରିଦେଇଛି। ଦେଖନ୍ତୁ, ଧରା, ଧରିତ୍ରୀ, ଧରଣୀ, ଅବନୀ, ମେଦିନୀ ସବୁ ନିନିରେ ଯାଉଛି। ସେମିତି ଆପଣମାନଙ୍କ ପାଇଁ ମୁଁ ସଜେଇ ଦେଇଛି, ଆପଣ କେବଳ ଶୁଣିକି ଯାଆନ୍ତୁ। ମହିରସା ଅଚଳ, ଅଚଳ ନା ଅଚଳା ଅଛି, ଅଚଳ ମାନେ ପର୍ବତ। ଏବଂ ଏଇ ମହିକୁ ମନେ ରଖନ୍ତୁ, ମହି, ମହି ମାନେ ପୃଥିବୀ ଏବଂ ଅହି, ଅହି ମାନେ ସାପକୁ ଆସିବ, ସାପ। ଓକେ, ଏବଂ ଏଇ ସାପ ଦେଖନ୍ତୁ, ଏଇ ସାପ ଏବଂ ଏହି ସାପ ଭିତରେ ପାର୍ଥକ୍ୟ କ'ଣ? ଏଇ ସାପ ମାନେ ଯେଉଁ ବିଷଧର ଏବଂ ଏଇ ସାପ ମାନେ ଅଭିଶାପକୁ କୁହାଯାଏ। ତ ଠିକ୍ ଅଛି, ନମ୍ବର 3କୁ ଯିବା। ଅଗ୍ନି। ଅଗ୍ନିର ପ୍ରତିଶବ୍ଦ ବୈଶ୍ୱାନର, ହୁତାସନ, ଚନ୍ଦ୍ରଭାନୁ, ପାବକ, ବହ୍ନି, ଅନଳ। ନମ୍ବର 4ରେ ଅଛି, 4, 5, 6, 4ରେ ଅଛି ଅରଣ୍ୟର ପ୍ରତିଶବ୍ଦ ବିପିନ, ବିପିନ, କାନନ, ଗହନ ବନ, ଅଟବୀ, ଜଙ୍ଗଲ। ଉଦ୍ୟାନ ଦେଖନ୍ତୁ, ଉପବନ, ବଗିଚା, ବାଟିକା, ପାର୍କ, ବାଡ଼ି। ଏ ଅରଣ୍ୟ ଉଦ୍ୟାନ ଭିତରେ ପାର୍ଥକ୍ୟ ହେଉଛି, ଅରଣ୍ୟ ହେଉଛି ଜଙ୍ଗଲ, ଯେଉଁଠି ବନ୍ୟପ୍ରାଣୀମାନେ ବସବାସ କରନ୍ତି। ଉଦ୍ୟାନ ହେଉଛି, ଉଦ୍ୟାନରେ ଆମ ଘର ସାମ୍ନାରେ, ଘର ପଛପଟେ, ବାଡ଼ି ପଟେ ଆମେ ଯେଉଁ ଫୁଲ ଗଛ ଏବଂ ବିଭିନ୍ନ ଉପକରଣୀୟ ବା ଦ୍ରବ୍ୟ, ଏ ଯେଉଁ ଗଛ ଗୁଡ଼ାକ ଆମେ ଯେଉଁ ରୋପଣ କରିଥାଉ, ତାହାକୁ ଉଦ୍ୟାନ କୁହାଯାଏ। ଯେଉଁ ଫୁଲ ଗଛ ଗୁଡ଼ାକ ରୋପଣ କରୁ, ସେଇଟା ହେଉଛି ଉଦ୍ୟାନ, ତାହାକୁ ଇଂଲିଶରେ ପାର୍କ କୁହାଯାଏ। ଏବଂ ବୃକ୍ଷ, ବୃକ୍ଷର ଅର୍ଥ ହେଉଛି, ଦେଖନ୍ତୁ, ବୃକ୍ଷ ତାର ପ୍ରତିଶବ୍ଦ ତରୁ, ପାଦପ, ଦ୍ରୁମ, ମହିରୁହ, ବିଟପି। ଏଇ ବିଟପି ଏବଂ ଅଟବିକୁ ଆପଣମାନେ ଦେଖିବେ। ଅଟବି, ଅଟବି, ଅଟବିକୁ ଆପଣ ଯଦି ପରୀକ୍ଷାରେ ପଡ଼ିବ, ଅଟବିର ହେଉଛି ଅରଣ୍ୟ। ଏଇ ଅ ଏବଂ ଏଇ ଅକୁ ମନେ ପକାଇବେ, ଅଟବି, ଅଟବି ଅରଣ୍ୟ। ଏବଂ ବିଟପି ବିଟପିକୁ ବୃକ୍ଷ ସହିତ ତୁଳନା କରିବେ। ବ ବରେ ଯାଉଛି ଦେଖନ୍ତୁ, ବ ବ ବୃକ୍ଷ ବିଟପି। ତାପରେ ଦେଖନ୍ତୁ ଫୁଲ, କୁସୁମ ସୁମନ ପ୍ରସୂନ ପୁଷ୍ପ। ଜଳର ପ୍ରତିଶବ୍ଦ ସଳିଳ ତୋୟ ଉଦକ ନୀର ବାରି ପୟ ଅମ୍ବୁ। ନମ୍ବର 9 ଚନ୍ଦ୍ର। ଚନ୍ଦ୍ରର ପ୍ରତିଶବ୍ଦ ହେଉଛି ସୁଧାଂଶୁ ସୀତାଂଶୁ ହିମାଂଶୁ ସୀତାଂଶୁ ଶଶାଙ୍କ ଶଶଧର ସୁଧାକର କଳାକାର ନିଶାକର ଔଷଧର ଇନ୍ଦୁ ବିଧୁ। ଆପଣମାନେ ମନେ ପକାଇବେ ଏଇ ଚନ୍ଦ୍ରକୁ, ଚନ୍ଦ୍ର ଇନ୍ଦ୍ର, ଇନ୍ଦ୍ର ଚନ୍ଦ୍ରକୁ ମନେ ପକାଇବେ, ଇନ୍ଦ୍ରଚନ୍ଦ୍ର, ଏଇ ଇନ୍ଦ୍ରଚନ୍ଦ୍ରକୁ ମନେ ପକାଇବେ। ଇନ୍ଦୁ ଯଦି ପଡ଼ିଲେ ଇନ୍ଦ୍ରଚନ୍ଦ୍ରକୁ ମନେ ପକାଇବେ। ନାଁ ଗୁଡ଼ାକ ଦେଖନ୍ତୁ, ସୁଧାଂଶୁ ସୀତାଂଶୁ ହିମାଂଶୁ ସୀତାଂଶୁ ଶଶାଙ୍କ ଶଶଧର ସୁଧାକର କଳାକାର ନିଶାକର ଏବଂ ଔଷଧର। ଏଇ ଯେଉଁ କର କରକୁ ମନେ ପକାଇବେ ଦେଖନ୍ତୁ। ତାପରେ ଯିବା ନମ୍ବର 10କୁ, ସୂର୍ଯ୍ୟ। ପ୍ରଭାକର, ଏଠି ମଧ୍ୟ କର କରକୁ ଯିବ। ପ୍ରଭାକର ଦିବାକର ଦିନକର ଭାସ୍କର। ଏଇ କର କରକୁ ଦେଖନ୍ତୁ, କର କରକୁ ପ୍ରଭାକର ଦିବାକର ଦିନକର ଭାସ୍କର ନା ଆଦିତ୍ୟ ସବିତା ଦିନମଣି। ତାପରେ ଆଉ ଗୋଟେ ନାଁ ଦେଖନ୍ତୁ, ଦୀନବନ୍ଧୁ ତପନ ମିହିର ଭାନୁ ମାର୍ତ୍ତଣ୍ଡ। ଆପଣଙ୍କ ଗାଁରେ ମଧ୍ୟ ଆପଣଙ୍କର ଫ୍ରେଣ୍ଡ ମାଧ୍ୟମରେ ମଧ୍ୟ ତପନ ଥିବ, ମିହିର ଥିବ, ଦୀନବନ୍ଧୁ ଥିବ, ଆଦିତ୍ୟ ଥିବ, ସବିତା ନାଁ ଥିବ, ପ୍ରଭାକର ନାଁ ଥିବ, ଦିବାକର ଥିବ, ଭାସ୍କର ଥିବ, ଏଗୁଡ଼ାକ ନାଁ ଥିବ, ତ ଆପଣମାନେ ମନେ ପକାଇବେ। ତାପରେ ଦେଖନ୍ତୁ ନମ୍ବର 11 ହେଉଛି ମେଘ। ମେଘ ହେଉଛି ବାରିଦ ବାରିବାହ ବାରିଧର ଜଳଧର ଅମ୍ବୁଦ ନିରଦ ପୟୋଦ ଅଭ୍ରଘନ ଜିମୁତ। ଏଇଟା ଦେଖନ୍ତୁ ଯେଉଁ ଜଳର ମୁଁ କହିଥିଲି ଅମ୍ବୁ, ଏଇ ଅମ୍ବୁକୁ ମନେ ପକାଇବେ। ଅମ୍ବୁ, ଏଇ ଅମ୍ବୁରେ ଧି ଲାଗିଲେ, ଜ ଲାଗିଲେ, ଦ ଲାଗିଲେ ତାର ଅନେକ ମିନିଂ ହେଉଛି, କିନ୍ତୁ ଆପଣମାନେ ଅମ୍ବୁକୁ ମନେ ପକାଇବେ। ଅମ୍ବୁର ଅର୍ଥ ହେଉଛି ଜଳ। ଦେଖନ୍ତୁ ଏବେ ଏଠି ମେଘ, ମେଘରେ ଅମ୍ବୁ ଦ ଲାଗିଲା, ଅମ୍ବୁ ଦ ହେଲା ମେଘ। ଯଦି ଅମ୍ବୁଜ ଲାଗିଲେ, ଯଦି ଅମ୍ବୁଜ ଲାଗିଲେ ପଦ୍ମ ହେଇଯିବ, ହେଲା। ଯଦି ଅମ୍ବୁଜ ଯଦି ଜ ଲାଗିଥାନ୍ତା ପଦ୍ମ ହେଇଯାନ୍ତା। ତାପରେ ଦେଖନ୍ତୁ ସମୁଦ୍ର। ଏଠି ବି ମଧ୍ୟ ଅମ୍ବୁଧି ଦେଖନ୍ତୁ, ସମୁଦ୍ରରେ କ'ଣ ହେଇଛି ଦେଖନ୍ତୁ। ସମୁଦ୍ରର ପ୍ରତିଶବ୍ଦ ବାରିଧି ଅମ୍ବୁଧି। ଅମ୍ବୁ ପାଣି ଜଳ, ଜଳରେ ଦେଖନ୍ତୁ ସମୁଦ୍ର ଅମ୍ବୁଧି ଲାଗିଲା, ପୟୋଧି ପୟୋନିଧି ଜଳଧି ଜଳନିଧି ବାରିଧି ସମୁଦ୍ର। ସାଗର ପାରାବର ରତ୍ନାକର ଅକୁପାର ଦରିଆ। ନମ୍ବର 13 ହେଉଛି ପୋଖରୀ। ପୋଖରୀ ସର ସରୋବର ସରସୀ ତଡ଼ାଗ ପୁଷ୍କରିଣୀ କା ସାର। ମନେ ରଖନ୍ତୁ, ପୋଖରୀ ସର ସରୋବର ସରସୀ ତଡ଼ାଗ ପୁଷ୍କରିଣୀ କାସାର। ବିଜୁଳି, ବିଜୁଳିର ପ୍ରତିଶବ୍ଦ ହେଉଛି ସୌଦାମିନୀ ଚପଳା ଚଞ୍ଚଳା ବିଦ୍ୟୁତ ତଡ଼ିତ କ୍ଷଣପ୍ରଭା। ନମ୍ବର 15 ହେଉଛି ବଜ୍ର। ବଜ୍ର ଅଶନି ପବି ଦମ୍ବୋଳି କୁଳିଶ। ଏଇ ଆପଣମାନେ କୁଳିଶ ମନେ ପକାଇଥିବେ, କୁଳିଶ ଆପଣ ଜାଣିଥିବେ, କୁଳିଶ ମନେ ଜାଣିଥିବେ, ଆପଣଙ୍କର ଅଶନି ଜାଣିଥିବେ, ପବି ଏବଂ ଦମ୍ବୋଳିଟା ଆପଣ ମନେ ପକାଇବେ। ତାପରେ ଦେଖନ୍ତୁ ପିତା। ମୁଁ ଆପଣମାନଙ୍କୁ ପିତା କହିବି, ପିତା ପତି, ଓକେ, ପିତା ଯେଉଁ ଜନକ ଫାଦର, ପୁତ୍ର କନ୍ୟା ତାର ଝିଅ ଏବଂ ପତ୍ନୀ, ତାଙ୍କ ଚାରି ଜଣଙ୍କ ବିଷୟରେ କଥା କହିବି ମୁଁ। ପିତା ଜନକ, ଜନକ ତାତ ପିଅର ବାପା, ପୁତ୍ର ସୁତ ଆତ୍ମଜ କୁମର ତନୟ ନନ୍ଦନ। ତାର ଝିଅ ଦେଖନ୍ତୁ ଆତ୍ମଜା, ଆତ୍ମଜ ହେଲା ଅ ହେଲା, କିନ୍ତୁ ଆକାର ଲାଗିଲେ ଝିଅକୁ ଯିବ। ତନୟ ଅ ହେଲା, ଆକାର ଲାଗିଲେ ତନୟା, ଦୁହିତା ସୁତା। ତାପରେ ପତ୍ନୀକୁ ଯିବା। ପତ୍ନୀର ଭାର୍ଯ୍ୟା, ସ୍ତ୍ରୀ, ଅର୍ଦ୍ଧାଙ୍ଗିନୀ, ସହଗାମିନୀ, ରମଣୀ, ବାମାଙ୍ଗୀ, କଳତ୍ର। କୋଇଲି, କୋକିଳ କଳକଣ୍ଠ ବନପ୍ରିୟ ପରଭୃତ ପିକ। କୋଇଲିର ପ୍ରତିଶବ୍ଦ ହେଉଛି କୋକିଳ, କଳକଣ୍ଠ, ବନପ୍ରିୟ, ପରଭୃତ, ପିକ। 21 ନମ୍ବର ପକ୍ଷୀ। ଖଗ ଖେଚର ବିହଗ ବିହଙ୍ଗ ବିହଙ୍ଗମ ଦ୍ୱିଜ ପତତ୍ରୀ ଅଣ୍ଡଜ। ଏଇଠୁ ବିହଗ, ବିହଙ୍ଗ, ବିହଙ୍ଗମକୁ ମନେ ପକାଇବେ, ଦ୍ୱିଜ, ଖେଚର, ଖଗ। ଏଇଟା କୋଇଲି ଏବଂ ପକ୍ଷୀ ଭିତରେ ପ୍ରଶ୍ନ ଆସିପାରେ। କାହିଁକି ଆପଣଙ୍କୁ ଦେଇଥିବ ପିକ। ପିକ ଦେଖନ୍ତୁ, ପିକ ର ପ୍ରତିଶବ୍ଦ କ'ଣ ଆପଣଙ୍କୁ ଦେଇପାରେ? ଖଗ ଦେଇପାରେ ବା ଅନେକ ଦେଇପାରେ ଏବଂ ତାପରେ ଦେଇପାରେ କଳକଣ୍ଠ ଦେଇପାରେ। ତ ଆପଣ ଲେଖିବେ ପିକର ପ୍ରତିଶବ୍ଦ ହେଉଛି କଳକଣ୍ଠ। ଆପଣ ଭୁଲରେ ବି ଲେଖିବେନି ଖଗ, ହେଲା? ଠିକ୍ ଅଛି। ତାପରେ ଦେଖନ୍ତୁ ପବନ। ପବନର ପ୍ରତିଶବ୍ଦ ହେଉଛି ସମୀର, ସମୀରଣ, ମରୁତ, ବାତ, ଅନିଳ, ବାୟୁ, ଗନ୍ଧବହ, ପ୍ରଭଞ୍ଜନ, ପବମାନ। ତାପରେ ଦେଖନ୍ତୁ ଆପଣ 23 ନମ୍ବର ଏବଂ 24 ନମ୍ବର। 23 ନମ୍ବରରେ ପର୍ବତ ଅଛି। 23 ନମ୍ବର ପର୍ବତ ଅଛି ଅଚଳ, ଭୂଧର, ମହୀଧର, କୁଧର, ଅଦ୍ରିଗିରି, ନଗ, ଶୈଳ, ଶିଖରୀ, ପାହାଡ଼। ଅଚଳ, ଭୂଧର, ମହୀଧର, କୁଧର, ଅଦ୍ରି, ଗିରି, ନଗ, ଶୈଳ, ଶିଖରୀ, ପାହାଡ଼। ନମ୍ବର 24ର ନଦୀର ପ୍ରତିଶବ୍ଦ ହେଉଛି ସ୍ରୋତସ୍ରୋତୀ, ସ୍ରୋତସ୍ୱିନୀ, ତରଙ୍ଗିଣୀ, କଲ୍ଲୋଳିନୀ, ପୟସ୍ୱିନୀ, ତଟନୀ, ସରିତ୍। ନମ୍ବର 25 ଏବଂ 26 ଦେଖନ୍ତୁ। 25ରେ ହେଉଛି ହାତୀର ପ୍ରତିଶବ୍ଦ ହସ୍ତି, ଦନ୍ତୀ, ମାତଙ୍ଗ, ମାତଗ, ମାତଙ୍ଗମ, ଗଜ, ନାଗ, କରି, ଦ୍ୱିରୁଦ, ଦ୍ୱୀପ। ନମ୍ବର 26ରେ ସିଂହର ପ୍ରତିଶବ୍ଦ କେଶରୀ, ପାଞ୍ଚାସ୍ୟା, ହରି, ପଶୁପତି, ପଶୁରାଜ, ମୃଗରାଜ। ଏଇ ହରିକୁ ଆପଣମାନେ ଭଗବାନ ଭାବିବେନି। ହରି ହେଉଛି କ'ଣ ଆପଣଙ୍କର ସିଂହକୁ କୁହାଯାଏ। ନମ୍ବର ଦେଖନ୍ତୁ 27, 27 ଏବଂ 28। 27ରେ ସାପ, ଅହି। ଆଉ ଆପଣଙ୍କୁ କହିଥିଲି ଅହି ଏବଂ ମହି। ଅହିର ଅର୍ଥ ହେଉଛି ସାପ ଏବଂ ମହିର ଅର୍ଥ ହେଉଛି ପୃଥିବୀ। ଅହି, ଫଣା, ଉରଗ, ଭୁଜଗ, ଭୁଜଙ୍ଗମ, ଚକ୍ଷୁଶ୍ରବା ଏବଂ କୁଣ୍ଡଳୀ। ଏଠାରେ ଦେଖନ୍ତୁ ଚକ୍ଷୁଶ୍ରବା, ଚ କ୍ଷୁ ଏମିତି ଦେଇଥିବ ଆପଣଙ୍କୁ ଚକ୍ଷୁଶ୍ରବା, ହେଲା, ଚକ୍ଷୁଶ୍ରବା, କୁଣ୍ଡଳୀ। ଏବଂ 28ରେ ହେଉଛି ମୟୂର। ମୟୂର କେକି, ଶିଖି, କଳାପି, ନୀଳକଣ୍ଠ, ଶିଖଣ୍ଡି। ଏବଂ 29 ଆଉ 30। ଆମର 29ରେ ଅଛି ମାଙ୍କଡ଼ର ପ୍ରତିଶବ୍ଦ ପିଙ୍ଗ, ପ୍ଲବକ, କପି, ଶାଖା ମୃଗ, ମର୍କଟ। ଦେଖନ୍ତୁ, ପିଙ୍ଗ, ପ୍ଲବକ, କପି, ଶାଖା ମୃଗ, ମର୍କଟ, ପ୍ଲବକ, କପି ଏବଂ ପିଙ୍ଗକୁ ମନେ ପକାଇବେ। ପଦ୍ମ, ଆଜିର ଶେଷ ପ୍ରତିଶବ୍ଦ ହେଉଛି ପଦ୍ମ। ପଦ୍ମର ହେଉଛି ଦେଖନ୍ତୁ ପ୍ରତିଶବ୍ଦ ପଙ୍କଜ, ସରୋଜ, ରାଜୀବ, ବାରିଜ, ବନଜ, ଅମ୍ବୁଜ, ସରିସିଜ, ଅମ୍ବୋଜ, ଉତ୍ପଳ, ନଳିନ, କମଳ, ଅରବିନ୍ଦ, ତାମରସ, ପଙ୍କିରୁହ। ତେବେ ଏଇଟା ଥିଲା ଆଜି ଆମର 30 ଗୋଟି ପ୍ରତିଶବ୍ଦ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରିବେ। ଧନ୍ୟବାଦ।